ପ୍ରତାରଣା ଏବଂ ନିର୍ଯାତନା ପରେ ନ୍ୟାୟ ଦାବିରେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି ବିବାହିତା ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତର ମାନଗଡ଼ ଗ୍ରାମରେ। ସୂଚନା ଅନୁସାରେ ମାନଗଡ଼ ଗ୍ରାମର ସନାତନ ସ୍ୱାଇଁଙ୍କ ପୁଅ ଉତ୍ତମ ସ୍ୱାଇଁ ସେହି ଗ୍ରାମର ସନାତନ ସାହୁଙ୍କ ଝିଅ ମୀନାଲତା ସାହୁଙ୍କୁ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିଛି ଦିନ ଭଲରେ ଗଲା ପରେ ଏବେ ସ୍ୱାମୀ ଉତ୍ତମ ସ୍ୱାଇଁ ଚାକିରି ପାଇଁ କହି ଅନ୍ୟ ଏକ ଜାଗାକୁ ଯାଇ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ବିବାହ ସହ ତାଙ୍କର ଏକ ସନ୍ତାନ ଥିବା ଜାଣି ଶ୍ୱଶୁର ଘରେ ଏ ସମ୍ପର୍କରେ ପଚାରିବାରୁ ସେମାନେ ମହିଳାଙ୍କୁ ନାନାଦି ପ୍ରକାର ନିର୍ଯାତନା ଦେବା ସହ ଘରେ ପୁରାଉନାହାନ୍ତି ବୋଲି ନାଇକାଣୀଡିହି ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ପରେ ନ୍ୟାୟ ଦାବିରେ ଶେଷରେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୀନାଲତା ସ୍ୱାଇଁ, ମାନଗଡ଼ ଗ୍ରାମ, ମାନଗଡ଼। ଘର ଚାବି ପକାଇ ଦେଇଛନ୍ତି। ଚାବି ମୋତେ ଘରକୁ ପୁରେଇ ଦେଉନାହାନ୍ତି। ରାତି ସାରା ହେଉଛି ବସିଛି ଆମର। କାଲିକାର ଘଟଣା, କାଲି ହେଉଛି ମୋତେ ହେଉଛି ମରା ଧରା କରୁଛନ୍ତି। ମୋତେ ହେଉଛି ଶ୍ୱଶୁର ଆଉ ଗୋଟେ ହେଉଛି ଶ୍ୱଶୁରଙ୍କ ଭାଇ ପୁଅ ଦିଅର ମୋତେ ହେଉଛି ଟଣା ଘୋଷରା ମରା ଧରା କରୁଛନ୍ତି। ଯାହା ହେଉଛି ଖୁଡ଼ଶାଶୁ ହେଉଛି ସେମାନେ ହେଉଛି ଟଣା ଘୋଷରା କରୁଛନ୍ତି। ମୋ ଗହଣା ଗାଣ୍ଠି ଛଡ଼େଇକି ନେଇଯାଇଛନ୍ତି। ମୋତେ ଖାଇବାକୁ ଦେଉନାହାନ୍ତି। ଘର ଚାବି ପକାଉଛନ୍ତି। ଚାବି ଭାଙ୍ଗିକି ଧାନ ଚାଉଳ ବିକ୍ରି କରିବା ପାଇଁ ଯେମିତି ଚାହିଁଲି, କହିଲେ ହେଉଛି ଚାବି କାହିଁକି ଭାଙ୍ଗିଲୁ? ବାହାର ଲୋକଙ୍କୁ ଡାକିକି ମୋତେ ମରାଧରା କଲେ। ସେମାନେ ହେଉଛି ଗୋଟେ ଦିଅର ଆସି ମୋତେ ହେଉଛି ଟଣା ଘୋଷରା କରି କହିଲେ ବଳାତ୍କାର କରିବି ତୋତେ, କିଏ ରକ୍ଷା କରି ହେଉଛି ଆମେ ଦେଖିମୁ ତୋତେ, ଏଇଠି ବଳାତ୍କାର କରିକି ମାରିକି ତୋତେ ବାଟେ ଇଏ କରିକି ଆମେ ହେଉଛି ମୋ ଭାଇକି ଆଉ ଆଣିକି ଘରେ ପୁରେଇବୁ। ଆମ ଆଇନ କ'ଣ କରିବ, ଆମ ଥାନାବାଲା କ'ଣ କରିବ? ତୋରି ଗହଣା ଗାଣ୍ଠି, ଶ୍ୱଶୁର ହେଉଛି ଖୁଡ଼ୁତାଶୁର ଯାଆ ସେମାନେ ହେଉଛି ମୋତେ କହିଲେ ତୋରି ଗହଣା ଗାଣ୍ଠି ବିକି ଆମେ ହେଉଛି ଥାନାରେ ହେଉଛି ଦେଇକି ତୋତେ ହେଉଛି ମାରିବୁ। ଘର ପୁରେଇଲେନି, ଚାବି ଦେଇକି ହେଉଛି ରଖିଛନ୍ତି। ମୁଁ ଆସିଲାର ଯାହା ଘର ଭିତରେ ଥିଲେ। ମୁଁ ହେଉଛି ଡକାଡକି କନି, କବାଟ ହେଉଛି ଖଡ଼ ଖଡ଼ କନି, ଶୁଣିଲେନି। ତାପରେ କିଛି ସମୟ 5-10 ମିନିଟ୍ ପାଇଁ ଲାଟ୍ରିନ୍ ଚାଲିଗଲି। ସେମାନେ ହେଉଛି ବାହାର ଲୋକ।
ସ୍ୱାମୀ କୋଉଠି ଅଛନ୍ତି?
କଳାହାଣ୍ଡିର। ତାଙ୍କ ପରିବାର ଲୋକ କଥା ହେଉଛି କରେଇ ଦେଉନାହାନ୍ତି। ସେ ଫୋନ୍ ଫାନ୍ କଲାବେଳକୁ ଉଠାଉନାହାନ୍ତି, ନମ୍ବର ରିଜେକ୍ଟରେ ପକାଇ ଦେଇଛନ୍ତି।
ରଘୁନାଥ ସାହୁ।
ଘର?
ମାନଗଡ଼। ସେ ଭଲ ପାଇକି ବାହା ହେଇଥିଲା 7 ବର୍ଷ ତଳେ। ଇଏ 2 ବର୍ଷ ଦେଢ଼ ବର୍ଷ ହେଇଗଲା, ତା ସ୍ୱାମୀ ଅନ୍ୟତ୍ର ଗୋଟେ ଝିଅକୁ ନେଇକି ପଳେଇ ଯାଇଛି। ଆଉ ତାର ଗୋଟେ ପିଲା ବି ହେଇସାରିଲାଣି। ଆଉ ଇଏ ଏଠି ତା ଶାଶୁ ଶ୍ୱଶୁର, ତା ଦେଢ଼ଶୁର, ତା ଆଉ ତା ଖୁଡ଼ୁତାଶୁର ଏସବୁ ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ଚାବି ପକାଉଛନ୍ତି। ଆଉ କାଲି ବି ସେ ଥାନାକୁ ଯାଇଥିଲା। ଆସିଲା ପରେ ଇଏ ଏଇଠି ଥିଲେ, ସେ ଯେମିତି ଟିକେ ଲାଟ୍ରିନ୍ ଫେଟ୍ରିନ୍ ଆଡ଼େ ଯାଇଛି, ସେ ଭିତରେ ଏ ଘରୁ ଯାଇକି ଆର ଘରେ ପଶିକି ଲୁଚିକି ରହିଛନ୍ତି, ଖୋଲୁନାହାନ୍ତି, ତାକୁ ଏଠି ଚାବି ପକାଇ ଦେଇଛନ୍ତି।
ଏ ସମ୍ପର୍କରେ ଉତ୍ତମ ସ୍ୱାଇଁଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।